ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ହୀରାକୁଦ ବିସ୍ଥାପିତଙ୍କୁ ସରକାର ପ୍ରଦାନ କରିଥିବାର 10 ଡିସମିଲ ଲାଗି ବାସଚ୍ୟୁତ ପ୍ରମାଣପତ୍ର ମଗାଯାଉଛି କେସୁମେଲ ଗାଁର ଲୋକମାନଙ୍କୁ। ହୀରାକୁଦ ନଦୀବନ୍ଧ ଲାଗି ବିସ୍ଥାପିତ ହେଇଥିବାର କୁସୁମେଲ ଗାଁର ଲୋକମାନେ ହିମଗିରତି ରହୁଛନ୍। ହେଲେ ବାସଚ୍ୟୁତ ପ୍ରମାଣପତ୍ର ନାଇଁ ଥିବାନୁ ସରକାର ଆଡ଼ୁ ଦିଆଯାଇଥିବା 10 ଡିସମିଲ ଜମି ତାଙ୍କୁ ମିଲି ନାଇଁ ପାରବାର। ଯେନ୍ ଲାଗି କୁସୁମେଲ ଗାଁର ଲୋକମାନେ ବିସ୍ଥାପିତ ପରିଚୟ ପତ୍ର ଖୋଜବାର ଲାଗି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସକେ ଯାଇଥିବାର ଜଣାପଡ଼ିଛି। ଶାରଦୀୟ ଦୁର୍ଗାପୂଜା ସରିଲା ପରେ ସିନ୍ଦୁର ଖେଲିକରି ମାଙ୍କୁ ବିଦାୟ ଦିଆଯାଇଛି। ଝାରସୁଗୁଡ଼ା କାଲିବାରୀ ମନ୍ଦିରତି ମା ଦୁର୍ଗାଙ୍କୁ ବିଦାୟ ଦେବାର ଆଗନୁ ବଙ୍ଗୀୟ ପରମ୍ପରା ହିସାବେ ମାଙ୍କୁ ସିନ୍ଦୁର ଅଲତା ଲଗେଇକରି, ନୂଆ ଶାଢ଼ୀ ପିନ୍ଧେଇକରି, ମିଠା ଖୁଏଇକରି ମାଙ୍କୁ ବିଦାୟ ଦିଆଯାଇଛି। ମହିଳାମାନେ କାଲିବାରୀନେ ବେଶ ଧୁମଧାମତେ ସିନ୍ଦୁର ଖେଳିକରି ମା ଦୁର୍ଗାଙ୍କୁ ମହିଳାମାନେ ବିଦାୟ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ବିଟିଏମ୍ନେ ରହୁଥିବା ଦେବେନ୍ଦ୍ର ଭୋଲଙ୍କର ଘରେ ଚୋରମାନେ ପଶିକରି ସୁନା ଗହଣା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଚୋରି ଘଟଣା ଜାଣିଲା ପରେ ଘର ଲୋକ ସଦର ଥାନାତି ଅଭିଯୋଗ କରିଥିଲେ। ଅଭିଯୋଗକେ ଆଧାର କରି ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଅଫିସତି ଜିଲ୍ଲାପାଳ ଅବଲି ସୁନୀଲ ଲାଲୱାଣୀଙ୍କର ଅଧ୍ୟକ୍ଷତାତି ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରଥି ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କର ସାଙ୍ଗେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ସାମିଲ ଥିଲେ। ଶିବିରଥି ନଅଟା ଅଭିଯୋଗ ଆସିଥିବାର ବେଲେ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ସମାଧାନ କରବାର ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବେଲପାହାଡ଼ ଫାଟକ ପୂଜା କମିଟି ଆଡ଼ୁ ଦୁର୍ଗା ମାଙ୍କର ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ପୂଜା କମିଟି ଆଡ଼ୁ ଦୁର୍ଗା ମାଙ୍କୁ ବିଦାୟ ଦିଆଯାଇଛି। ଶୋଭାଯାତ୍ରା ସାଙ୍ଗେ ଡିଜେ ଦୁଲଦୁଲି, ଚାଚେର ଖେଲ ସାଙ୍ଗେ ମାଙ୍କର ବିସର୍ଜନ କରାଯାଇଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.